ଯେଉଁଠି ସ୍ନେହ ଅଛି, ସେଠି 10 ଟଙ୍କିଆ ଜିନିଷର ବି ମୂଲ୍ୟ ଅଛି। ଯେଉଁଠି ସ୍ନେହ, ଭଲ ପାଇବା ଓ ଆନ୍ତରିକତା ନାହିଁ, ସେଇଠି 10,000 ଟଙ୍କାର ଉପହାର ଦେଲେ ବି କିଛି ମୂଲ୍ୟ ନାହିଁ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଆସେ। କେବଳ ପାର୍ଥକ୍ୟ ଥାଏ, ସୁଖ କିଛି ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ସତରେ ଉପର ବାଲାର ବିଚାର କେତେ ଅଜବ। ସମ୍ପର୍କ ଗଢ଼ିକି ଭାଙ୍ଗିଦିଏ। ଯାହା ପାଇଁ ମନରେ ଟିକେ ବି ଭଲ ପାଇବା ନାହିଁ, ତାକୁ ଆମ ଭାଗ୍ୟରେ ଯୋଡ଼ିଦିଏ। ଆଉ ଯାହା ପାଇଁ ମନରେ ନିଜଠାରୁ ବି ବେଶୀ ଭଲ ପାଇବା ଥାଏ, ତାକୁ ଆମଠାରୁ ଦୂରେଇ ଦିଏ। ଦାନ ଦେଇ ତୁଣ୍ଡ ଖୋଲିବ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବ ନାହିଁ, ଘର ତୋଳି ଖର୍ଚ୍ଚ ଲେଖିବ ନାହିଁ, ଗଛ ଲଗାଇ ଫଳ ଖୋଜିବ ନାହିଁ। ସଚ୍ଚା ପ୍ରେମ କରିବା ବାଲା ତୁମକୁ ରାଗରେ ଖରାପ କଥା କହିପାରେ, କିନ୍ତୁ କେବେ ଖରାପ କରିବାର ଭାବିପାରେନି। ଅର୍ଥାତ୍ ତା ରାଗ ପଛରେ ବି ତୁମ ପାଇଁ ଅନେକ ଭଲ ପାଇବା ଲୁଚିଥାଏ।